ଆପଣ ସନ୍ଧାନୀ କୁକୁରର ମଧ୍ୟ ଦେଖାଯାଉଛି, ଫରେନ୍ସିକ୍ ଟିମ୍ର ସନ୍ଧାନୀ କୁକୁର ସହଜରେ ଯଦି କୌଣସି ଡେଡ୍ ବଡି ମାଟି ତଳେ ଥିବ କି କ'ଣ, ତାକୁ ନେଇକି ଯେଉଁ କରାଯାଉଛି ବର୍ତ୍ତମାନ ଖୋଜାଖୋଜି କରାଯାଉଛି ଇଏ। କିନ୍ତୁ କଟକରୁ ଯେଉଁ କଥା କିରଣ କହୁଥିଲେ, ପ୍ରଶାନ୍ତ ଆପଣ ମଧ୍ୟ ଶୁଣିପାରୁଥିବେ ଯେ ପ୍ରକୃତରେ ପୋଡ଼ା ଘା ଯେତେ ଭୟଙ୍କର ନୁହେଁ, ସବୁଠୁ ବଡ଼ କଥା ହେଲା ମୁଣ୍ଡରେ ଆଘାତ ଯେଉଁ ବ୍ୟକ୍ତିଙ୍କର ଲାଗିଛି, ଯାହାର 60% ପୋଡ଼ିଛି ବୋଲି କୁହାଯାଉଛି। କିନ୍ତୁ ତାଙ୍କର ସବୁଠୁ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ଡକ୍ଟରଙ୍କ ପାଖରେ ମୁଣ୍ଡ ଭିତରେ କାଚ ଗୁଣ୍ଡ ପଶିଛି ଏବଂ ପଥର ଗୁଣ୍ଡ ପଶିଛି ଏବଂ ବଡିରେ ମଧ୍ୟ ପଶି ଯାଇଥାଇପାରେ। ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କରାଯାଉଛି ଏବଂ ୟା ସହିତ ସେ ଯାହା ସୂଚନା ଦେଉଛନ୍ତି, ହୁଏତ ଯାହା ଖବର କଟକର ଯେଉଁ ଡକ୍ଟର ଅଛନ୍ତି, ଅଧିକାରୀ ବର୍ତ୍ତମାନ ଚାର୍ଜ, ସେ କହୁଛନ୍ତି ଆଉ ଦୁଇ ଜଣଙ୍କୁ ମଧ୍ୟ ଅଣାଯାଇପାରେ। ଯେତେବେଳେ ଯଦି ବି ଆମେ ଦୁଇ ଜଣ ଅତି ଗୁରୁତର ଏବଂ ଆଉ ଦୁଇ ଜଣଙ୍କୁ ସ୍ଥାନାନ୍ତର କରାଯିବାର କଥା ଏସ୍ସିବି ମେଡିକାଲ ପାଖରେ ମଧ୍ୟ ପହଞ୍ଚାଗଲାଣି, ଏପର୍ଯ୍ୟନ୍ତ ଏଠି କାହିଁକି କୁହାଯାଉନି ଯେ କେତେ ଜଣ ଏପର୍ଯ୍ୟନ୍ତ ଆହତ ହେଇଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଆମ ପାଖରେ ପହଞ୍ଚିଛି, ପାଖାପାଖି 10 ଜଣ ଏଥିରେ ଆହତ ହୋଇଛନ୍ତି ବା 10 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଯାଇ ସାରିଛି। ସେ 10 ଜଣଙ୍କ ଭିତରେ 2 ଜଣ ଗୁରୁତର ଥିଲେ, ଯାହାକୁ କିଛି ସମୟ ପୂର୍ବରୁ ଏସ୍ସିବିରେ ଭର୍ତ୍ତି କରାଯାଇ ସାରିଛି। ଏସ୍ସିବି କାଜୁଆଲିଟି ୱାର୍ଡରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଆମ ସହଯୋଗୀ କିରଣ ଏ ସୂଚନା ଦେଉଥିଲେ, ଯେଉଁମାନଙ୍କ ଶରୀରରେ 60 ଭାଗ ପୋଡ଼ିଯାଇଛି ଏବଂ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଛାଡ଼ିବା ପରେ ବର୍ତ୍ତମାନ 4 ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି, ଯେଉଁମାନେ କିଛିଟା ଆହତ ହୋଇଛନ୍ତି। ଏବଂ ଅନ୍ୟମାନଙ୍କୁ 4, 2, 6 ହେଲେ ଆଉ 4 ଜଣଙ୍କୁ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ ଚିକିତ୍ସା କରାଯାଇକି ଛାଡ଼ି ଦିଆଯାଇଛି କ୍ୟାପିଟାଲ ହସ୍ପିଟାଲରୁ। ମୋଟାମୋଟି ଭାବରେ ବର୍ତ୍ତମାନ ଯାହା ସୂଚନା ରହିଛି, 10 ଜଣ ଆହତ ଯେଉଁମାନେ ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି ଏବଂ ଆହତ ଭିତରୁ 2 ଜଣ ଗୁରୁତ୍ୱକୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି, 4 ଜଣ ଚିକିତ୍ସିତ ହେଉଛନ୍ତି, ଅନ୍ୟ 4 ଜଣଙ୍କୁ ଛାଡ଼ି ଦିଆଯାଇଛି। ଏବଂ ବିରୋଧୀ ଦଳର ନେତା ଯିଏ ରହିଛନ୍ତି, ତା ସହିତ ବିଜେପି ବିଧାୟକମାନେ କ୍ୟାପିଟାଲ ହସ୍ପିଟାଲକୁ ପରିଦର୍ଶନ କରିଛନ୍ତି ଏବଂ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ଅବସ୍ଥା ବୁଝିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ବିଧାୟକ ଦଳ ନେତା ପ୍ରଦୀପ ନାୟକ ଏବଂ କିଛି ବିଜେପି ବିଧାୟକ। କିଛି ସମୟ ପୂର୍ବରୁ ନୁହେଁ, ଘଟଣା ଘଟିବା ପରେ ପରେ ମୁଖ୍ୟମନ୍ତ୍ରୀ ଘଟଣା ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ହୋଇଥାନ୍ତୁ ନା କାହିଁକି, ସାମାନ୍ୟ ଆହତ ହୋଇଥାନ୍ତୁ ନା କାହିଁକି, ସେମାନଙ୍କର ଯେତେ ଚିକିତ୍ସା ଖର୍ଚ୍ଚ ହେବ ସବୁ ରାଜ୍ୟ ସରକାର ବହନ କରିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେମାନଙ୍କର କିଭଳି ତୁରନ୍ତ ଚିକିତ୍ସା ହୋଇପାରିବ ସେ ନେଇକି କାମନା କରିଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯିଏ ବିଭାଗୀୟ ମନ୍ତ୍ରୀ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ସେ ମଧ୍ୟ ୟା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି।
ନିଶ୍ଚିତ ଭାବରେ।
ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ନିଶ୍ଚିତ ଭାବରେ ଇଏ ତ ରହିବ ନିଶ୍ଚିତ ଭାବରେ ଏବଂ ମାଗଣା ଚିକିତ୍ସା କରାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ଘୋଷଣା କରିସାରିଛନ୍ତି।
ମୋଟାମୋଟି ଭାବରେ କହିବାକୁ ଚାହିଁବା, ଲାଟେଷ୍ଟ ଅପଡେଟ୍ ଯାହା।
ଏବଂ ଆପଣଙ୍କର ଯେଉଁ ସୂଚନା ରହିଛି, ମୋଟ 10 ଜଣ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ, 4 ଜଣଙ୍କୁ ଛାଡ଼ି ଦିଆଯାଇଛି ପ୍ରାଥମିକ ଯେଉଁ ପ୍ରକାର ଚିକିତ୍ସା ପରେ। 4 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣଙ୍କୁ ଗୁରୁତରଙ୍କୁ ଏସ୍ସିବି ମେଡିକାଲ କୁ ସ୍ଥାନାନ୍ତର କରାଯାଇଛି। ଏବଂ ନିରଦଙ୍କ ପାଖକୁ ଯିବା। ନିରଦ, ଆମେ ଲଗାତାର ଧରିକି ଇଏ ଖବର ମଧ୍ୟ ଆପଣ ଦେଖାଉଥିଲେ, ଯେଉଁଭଳି ଭାବରେ ମାଂସଖଣ୍ଡ ହଉ ଏବଂ ଅନେକ ଯଦି କୁହାଯାଇପାରିବ ଛୋଟ ଛୋଟ ଲୁହା ଖଣ୍ଡ, କାଚ ସବୁ ପଡ଼ିଛି ଯେତେ 200ରୁ 300 ମିଟର ଦୂର ପର୍ଯ୍ୟନ୍ତ। ଯେଉଁ ଟ୍ରାନ୍ସପୋର୍ଟ କମିଶନରଙ୍କ ଘରେ ଆପଣ ମଧ୍ୟ ଦେଖାଉଥିଲେ, ଫରେନ୍ସିକ୍ ଟିମ୍ର ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ଯାଇଛି ଏବଂ ଇଏ ସବୁଠୁ ବଡ଼ ଖୋଜବିନ ଚାଲିଛି ବର୍ତ୍ତମାନ ଯେ ହୁଏତ ଇଏ ମାଟି ତଳେ ଅନ୍ୟ କିଏ ରହିଯାଇନାହାନ୍ତି ତ ଆହତ ହୋଇକି ବା କାହାର ମୃତଦେହ ପଡ଼ିନି ତ, ଇଏ ସନ୍ଦେହ ବର୍ତ୍ତମାନ ଉପୁଜୁଛି। ଏବଂ ଏକୁ ନେଇକି ଫୋରେନ୍ସିକ୍ ଟିମ୍ର କୁକୁର, ସନ୍ଧାନୀ କୁକୁର ମଧ୍ୟ ଏଠି ଉପସ୍ଥିତ ଅଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଯେଉଁ ସନ୍ଧାନୀ କୁକୁର ଏ ଯେଉଁ ରହିଛି, ମଲୁଆ ରହିଛି, ଆମେ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ରାସ୍ତା କଡ଼ରେ ଯେଉଁ ସ୍କୁଟି ପଡ଼ିଛି, ସ୍କୁଟି ଆଗରେ ଗୋଟେ ସାଇକେଲ ପଡ଼ିଛି, ସାଇକେଲଟା ପୁରା ମାଟିରେ ପୋତି ହେଇଯାଇଛି। ତେଣୁ କାଳେ ମାଟି ଭିତରେ କୌଣସି ଲୋକ ପୋତି ହେଇ ରହିଥିବ ସନ୍ଦେହ ସୃଷ୍ଟି ହେଇଥିଲା। ସେ ସନ୍ଦେହକୁ ବର୍ତ୍ତମାନ ଯେଉଁ ଡଗ୍ ସ୍କ୍ୱାଡ଼ର 2 ଜଣ ଯେଉଁ ଡଗ୍ ଆସି ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ତାଙ୍କର ଯିଏ ପ୍ରଶିକ୍ଷକ ଅଛନ୍ତି ସେ ତାକୁ ଧରି ବର୍ତ୍ତମାନ ଚାରିକର ବୁଲୁଛନ୍ତି। ଯେଉଁ ମାଟି ଏବଂ ଯେଉଁ ଇଟା ପଡ଼ିଛି, ସେ ମାଟି ଇଟାରେ କିଭଳି ଭାବରେ ଯଦି ରହିଛନ୍ତି, ରହିଥିବ, ଯଦି ମୃତଦେହ କାଳେ ରହିଥିବ, ତେଣୁ ତାକୁ ଦେଖିବା ପାଇଁ, ତାକୁ ଆଘ୍ରାଣ କରିବା ପାଇଁ ସେମାନେ ଦେଖୁଛନ୍ତି। ଯଦି କାଳେ କେହି ମାଟି ଭିତରେ ରହିଯାଇଥିବ, ଅନେକ ସମୟରେ ଦେଖାଯାଇଛି ବାଲି ଭିତରେ ଯଦି ରହିଯାଇଥାନ୍ତି ଲୋକ, ତାହେଲେ ତାକୁ ଉଦ୍ଧାର କରାଯାଏ, ପରବର୍ତ୍ତୀ ସମୟରେ ବାହାର କରାଯାଇଛି। ତେଣୁ ଆଶା କରାଯାଉଛି ଯେ ଯଦି ତା ଭିତରେ କୌଣସି ପ୍ରକାର ରହିଥିବେ, ଯଦି ରହିଥିବେ କୌଣସି ପ୍ରକାର ତା ଭିତରେ ମୃତଦେହ ରହିଥିବ କିମ୍ବା କୌଣସି ପ୍ରକାର ଏଠାରେ ମୃତ ଶରୀର ମାଟି ଭିତରେ ପୋତି ହେଇ ରହିଥିବ, ତାହେଲେ ତାକୁ ହୁଏତ ଯେଉଁ ଡଗ୍ ସ୍କ୍ୱାଡ଼ ଆସିଛି, ଡଗ୍ ସ୍କ୍ୱାଡ଼ ଯଦି ଆଘ୍ରାଣ ଶକ୍ତି ଦ୍ୱାରା ତାର ଦେଖେ ଏବଂ ଜାଣିପାରେ ଯେ ତା ତଳେ କିଛି ଅଛି ବୋଲି, ତାହେଲେ ତାକୁ ଏଠି ଖୋଳାଯିବ। ଏଇ ମାଟିକି ଅତି ସନ୍ତର୍ପଣତାର ସହିତ ଖୋଳାଯିବ ଏବଂ ଯଦି କିଛି ରହିଥିବ, ବଡି ରହିଥିବ, ଭଗବାନ କରନ୍ତୁ ଯଦି ତା ଭିତରେ କିଛି ଲୋକଙ୍କର ରହିଛି ଶରୀର, ତାହେଲେ ସେ ଜୀବିତ ଅବସ୍ଥାରେ ଥାଆନ୍ତୁ, ତାଙ୍କୁ ଉଦ୍ଧାର କରାଯାଉ। ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଇଣ୍ଟେଲିଜେନ୍ସ DIG ଯିଏ ରହିଛନ୍ତି ଅନୁପ ସାହୁ, ସେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସେ ଏ ଘଟଣାକୁ ବର୍ତ୍ତମାନ ଆପଣ ଦେଖୁଥିବେ ସମସ୍ତ ଯେଉଁ ଅଧିକାରୀ ରହିଛନ୍ତି, ପୋଲିସ ଅଧିକାରୀ କୁହନ୍ତୁ, ଇଣ୍ଟେଲିଜେନ୍ସ ଅଧିକାରୀ କୁହନ୍ତୁ, ସମସ୍ତେ ଆସି ଏଠି ଏ ଏକ ଦୁଃଖଦ ଯେଉଁ ଘଟଣା ଘଟିଛି ସେ ଘଟଣାକୁ ଅନୁଧ୍ୟାନ କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ରହୁଛି ଆଶା ରହୁଛି ଯେ ଏଭଳି ଏକ ଦୁଃଖଦ ଘଟଣାରେ ସମସ୍ତେ ସାହାଯ୍ୟ କରି କିଭଳି ଭାବରେ ଏ ରାସ୍ତା ଯେଉଁ ବନ୍ଦ ରହିଛି, କ୍ଲୋଜ୍ ରହିଛି, ସେ ରାସ୍ତାକୁ ପୁଣି କେମିତି ଖୋଲିବ, ଲୋକମାନେ ଯାତାୟାତ କରିବେ।
ନିଶ୍ଚିତ ଭାବରେ ନିରଦ ଏବଂ ପ୍ରଶାନ୍ତ, ଲଗାତାର ଧରିକି ଆପଣ ସୂଚନା ଦେଉଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ପ୍ରଥମରୁ ହିଁ। କିରଣ ମଧ୍ୟ କଟକରୁ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ସେଠିକାର କ'ଣ ରହିଛି, କିଭଳି ଭାବରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି, ଦୁଇ ଗୁରୁତର ସେଠି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି ହୁଏତ ଆଉ ଦୁଇ ଜଣଙ୍କୁ ସ୍ଥାନାନ୍ତର ମଧ୍ୟ କଟକ SCB କରାଯାଇପାରେ।